ଝାଡଖଣ୍ଡରୁ ଖୋଜି ଖୋଜି ଓଡ଼ିଶାକୁ ଚାଲି ଆସିଲେ ପୁରା ପରିବାର। ଗୋଟେ ବର୍ଷ ହେବ ଝାଡଖଣ୍ଡରୁ କୁଆଡ଼େ ଗାୟବ ହୋଇଯାଇଥିଲା ପୁଅ। ଯେତେ ଖୋଜାଖୋଜି କଲା ପରେ ବି ପୁଅର କୌଣସି ବି ପତ୍ତା ମିଳୁନଥିଲା। ହେଲେ କଥାରେ ଅଛି, ଯାହାକୁ ରଖିବି ଅନନ୍ତ କେ କରିବ ବଳବନ୍ତ। ଗୋଟେ ବର୍ଷ ହେବ ଖାଲି ଏଣେ ତେଣେ ଦାଦା, ଭାଇ ଓ ଭେଣେଇ ଖାଲି ପୁଅକୁ ଖୋଜି ବୁଲୁଥିଲେ। ପୁଅର କୌଣସି ବି ପତ୍ତା ମିଳୁନଥିଲା। ହେଲେ ଆଜି କିନ୍ତୁ ପୁଅକୁ ଫେରି ପାଇଛନ୍ତି। ଗୋଟେ ବର୍ଷ ହେବ ପୁଅକୁ ଦେଖିବା ପରେ କେତେ ଖୁସି ଅଛନ୍ତି ପରିବାର ଲୋକେ, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଏତେ ଦିନ ପରେ ପୁଅକୁ ଦେଖିବା ପରେ ଦାଦା ଖୁସିରେ ଫାଟି ପଡୁଛନ୍ତି ଆଉ ପୁଅକୁ ଖାଲି ଗୋଡ଼ଠୁ ମୁଣ୍ଡ ଯାଏଁ ଅନେଇ ହେଉଛନ୍ତି ଆଉ ପୁଅର ଚୁଟିକୁ ବି ସାଇଜ୍ କରି ପକାଉଛନ୍ତି। ତାର ଗାଲକୁ ହାତ ମାରି ଆଉଁସି ଦେଉଛନ୍ତି। କେତେ ଆତ୍ମସନ୍ତୋଷର ସେ ମୁହୂର୍ତ୍ତ! ଆଉ ପୁଅକୁ ଦେଖିବା ପରେ ଯେମିତି ଅନ୍ଧକୁ ଚକ୍ଷୁଦାନ ଭଳି ଦୃଶ୍ୟ ବି ଲାଗୁଛି।
यहाँ उड़ीसा के ही जो पुलिस विभाग के है, ये लोग के द्वारा ही रात में हमारा फ़ोन में 10 बजे फ़ोन करीब गया था, तो उसको उठाएं तो ये पता चला कि हमारा भाई सूरज टोप्पो जो एक साल से गुम हो गया था, वो उन लोग के पास में है। वो लोग रास्ते में कहीं मिला तो लोग उठा के अपना पुलिस कैंप पे रखे हुए हैं। इसकी सूचना जब हमको मिली तो मैंने उनसे सवाल किए और सवाल करने के बाद मैंने पूछा, एड्रेस पूछा कहाँ है, तो उन्होंने अपना एड्रेस बताया जारका, आपका जारका उसी थाना के करीब में है। तो फिर हम लोगों ने अपना आने का जो व्यवस्था उसको तैयार किया। उसके बाद हम लोग सीधा उन लोगों के पास पहुँचे। आज बहुत खुशी लगा कि एक साल बाद हमारा भाई मिल गया और मैं उन लोग को जो हमारा भाई को हम लोग को दिलाया, मैं उनका कैसे शुक्रिया अदा करूँ, मेरे पास उसके लिए अल्फाज नहीं और कैसे इसका मैं शुक्रिया अदा करूँ। मेरे लिए आंख में आंसू आ जा रहा है कि इन लोगों ने ऐसा काम कर दिया जो कि समाज के प्रति इन लोग को मैं अपनी ओर से बहुत बहुत धन्यवाद देना चाहता हूँ। जो समाज में ऐसे लोग भी है जो कि जिसका भाई एक साल से लापता था, उन लोगों ने इसे ढूंढ कर और सही नंबर पता पूछ कर इन लोगों ने उनके परिवार वालों से मिलवा दिया।
ହଁ ଆଜ୍ଞା, ଝାଡଖଣ୍ଡରୁ ଗୋଟେ ବର୍ଷ ହେବ କୁଆଡ଼େ ପଳାଇ ଆସିଥିଲେ ସୁରଜ ଟୋପୋ। ମାନସିକ ବିକୃତ କାରଣରୁ ଘରୁ କୁଆଡ଼େ ଗାୟବ ହୋଇଯାଇଥିଲେ। ବର୍ଷେ ହେଲା ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନୟାନ୍ତ ହୋଇଥିଲେ। ପରେ ବି ପୁଅର କୌଣସି ବି ପତ୍ତା ମିଳିପାରିନଥିଲା। ଆଉ ଏତେ ଦିନର ଖୋଜାଖୋଜି ପରେ ନିରାଶ ହୋଇଯାଇଥିଲେ ପରିବାର ଲୋକେ। ସୁରଜ ପୁଣି ଥରେ ଘରକୁ ଫେରିବା ନେଇ ଆଶା ବି ଛାଡ଼ି ଦେଇଥିଲେ। ହେଲେ କଥାରେ ଅଛି, ରଖେ ହରି ତ ମାରେ କିଏ। ଏମିତି ଏକ ସମୟରେ ଦେବଦୂତ ହୋଇ ଠିଆ ହେଲେ ଧର୍ମଶାଳା ଅଞ୍ଚଳର ଯୁବ ସାମ୍ବାଦିକ ରଞ୍ଜନ କୁମାର ଓଝା ଓ ତାଙ୍କର ସାଥୀଗଣ। ସୂଚନା ଅନୁଯାୟୀ, ଧର୍ମଶାଳାର ଯୁବକମାନେ କାମ ସାରି ଘରକୁ ଫେରୁଥିବା ବେଳେ ରାତି ସମୟରେ ଜାରକା ଭାଲୁଖାଇ ଗଳି ପୋଲ ତଳେ ଜଣେ ଯୁବକଙ୍କୁ ବର୍ଷାରେ ଭିଜି ଭିଜି ଶୋଇ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରେ ତାଙ୍କ ନିକଟକୁ ଯାଇ କୋଉଠି ଘର ବୋଲି ପଚାରିଥିଲେ ଆଉ ତାଙ୍କୁ ଖାଇବାକୁ ଦେବା ସହିତ ବହୁ ସମୟ ଧରି ପଚରାଉଚରା କରିବା ପରେ ତାଙ୍କ ଘର ଝାଡ଼ଖଣ୍ଡ କହିବା ସହ ଅନେକଙ୍କ ନମ୍ବର ମଧ୍ୟରୁ ଗୋଟିଏ ନମ୍ବର ଠିକ୍ ଭାବେ ଲାଗିଥିଲା, ଯାହା ସୁରଜଙ୍କର ଖୁଡ଼ିଙ୍କର ଥିଲା। ଆଉ ସେହି ନମ୍ବରରେ ଯୋଗାଯୋଗ କରିବା ପରେ ସୁରଜକୁ ନେବା ପାଇଁ ଝାଡ଼ଖଣ୍ଡରୁ ଆସିଥିଲେ ପରିବାର ଲୋକେ। ଗତକାଲି ମଧ୍ୟାହ୍ନରେ ସୁରଜଙ୍କ ଦାଦା, ଭାଇ ଓ ଭିଣୋଇ ଜାରକାଠାରେ ପହଞ୍ଚିବା ପରେ ଜାରକା ବିଟ୍ ହାଉସ୍ରେ ଥିବା ସୁରଜକୁ ରଞ୍ଜନ ସେମାନଙ୍କୁ ହସ୍ତାନ୍ତର କରିଥିଲେ। ଆଉ ଏତେ ଦିନ ପରେ ପରିବାର ଲୋକେ ସୁରଜଙ୍କ ମଧ୍ୟରେ ସାକ୍ଷାତ ହୋଇଥିବାରୁ କିଛି ସମୟ ଉଭୟ ଉଭୟଙ୍କୁ ଦେଖି ଭାବ ବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଉଭୟଙ୍କ ମଧ୍ୟରେ ପୁଣି ସମ୍ପର୍କର ସେତୁ ବାନ୍ଧିଥିବା ରଞ୍ଜନ ଓ ତାଙ୍କ ସାଥୀ ଜ୍ୟୋତି ପ୍ରକାଶଙ୍କ ଉଦ୍ୟମକୁ ଧର୍ମଶାଳା ଅଞ୍ଚଳରେ ପ୍ରଶଂସା କରାଯାଉଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ତାଙ୍କ ଘର ଜାମଶେଦପୁର ବାଗବୋଦା ଥାନା ନୟାବସ୍ତି ଅଞ୍ଚଳରେ। ସୁରଜ ଜଣେ ଭଲ ଚିତ୍ରକାର ବି ଅଟନ୍ତି। କିନ୍ତୁ ବର୍ଷକ ତଳେ ତାଙ୍କ ମୁଣ୍ଡ କୌଣସି କାରଣରୁ ଖରାପ ହୋଇଯିବାରୁ ତାଙ୍କୁ ରାଞ୍ଚି ମେଡିକାଲରେ ଆଡମିସନ କରାଯାଇଥିଲା। ଆଉ ସେଠାରେ ଭଲ ହୋଇ ଫେରିବା ପରେ ପୁଣି ସମାନ ସ୍ଥିତି ଦେଖାଦେଇଥିଲା। ଆଉ ସେବେଠାରୁ ସେ ଘର ଛାଡ଼ି କୁଆଡ଼େ ପଳାଇ ଆସିଥିଲେ। ହେଲେ ଆଜି କିନ୍ତୁ ନିଖୋଜ ପୁଅକୁ ପାଇବା ପରେ ଝାଡ଼ଖଣ୍ଡକୁ ଫେରାଇ ନେଇଛନ୍ତି ପରିବାର ଲୋକେ। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।